ମହାବୀର ପ୍ରଡକ୍ସନ ଫ୍ୟାକ୍ଟ୍ରିର ଉଦ୍ଘାଟନ। ଗରିବର ସାହା ଭରସା ସାଜିଛନ୍ତି ପରିବର୍ତ୍ତନ ଓଡ଼ିଶାର ପରିବାର। ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ସନ୍ଧ୍ୟାରାଣୀ ପଟ୍ଟନାୟକ ଏବଂ ତାଙ୍କ କୋର୍ କମିଟି ମେମ୍ବରମାନେ ଅସହାୟ ମହିଳାମାନଙ୍କ ପାଇଁ ଅନେକ ସମୟରେ ହାତରୁ ଚାନ୍ଦା ଆଦାୟ କରି ଅନେକ ଜନହିତକର କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଏକ ମହାନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଅସହାୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହାବୀର ଘରୋଇ ପ୍ରଡକ୍ଟ ଫ୍ୟାକ୍ଟ୍ରି ନାମରେ ଏକ କାରଖାନା ଖୋଲାଇଛନ୍ତି। ଗତକାଲି 15/11/2020 ତାରିଖ ଦିନ ନ୍ୟୁଜ୍ ୱାନ୍ ଓଡ଼ିଆର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ ଓ ଉପସମ୍ପାଦକ ପ୍ରଦୀପ୍ତ ପ୍ରଧାନଙ୍କ ଦ୍ୱାରା ଫିତା କାଟି ଉକ୍ତ ଫ୍ୟାକ୍ଟ୍ରିର ଉଦ୍ଘାଟନ କରାଇଥିଲେ। ପରିବର୍ତ୍ତନ ଓଡ଼ିଶାର ଏହି କାର୍ଯ୍ୟ ଅସହାୟ ପରିବାରମାନଙ୍କ ପାଇଁ ଏକ ସାହାରା ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଅଛି। ଏହି କାର୍ଯ୍ୟକ୍ରମରେ ତାଙ୍କୁ ରମେଶ ପଥାଳ, ଅନିତ ସ୍ୱାଇଁ, ମିନତୀ ମଲ୍ଲିକ, ଶରତ ସାହୁ, ଲିଜାରାଣୀ ସାହୁ, କ୍ଷଣପ୍ରଭା ମିଶ୍ର, ଶୈଳବାଳା ଓଝା, ସଂଗ୍ରାମ କିଶୋର ପଟ୍ଟନାୟକ, ପ୍ରମୋଦ ପ୍ରଧାନ, ପ୍ରଶାନ୍ତ ମଲ୍ଲିକ, ବିଶ୍ୱଜିତ ପଥାଳ, ଶରତ ପଥାଳ, ସୁଷମା ସାହୁ, ରଶ୍ମି ମଞ୍ଜରୀ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଅସହାୟ ପରିବାରମାନଙ୍କ ପାଇଁ କରିଥିବା ଏହି ଯୋଜନାରେ କିଛି ସରକାରୀ ସହାୟତା ମିଳିଲେ ଆଗକୁ ଆହୁରି ଅସହାୟ ମହିଳା ଏଥିରେ ସାମିଲ ହୋଇପାରିବେ ବୋଲି ଅନୁଷ୍ଠାନର ସଭାପତି ପ୍ରକାଶ କରିଛନ୍ତି।
କେତେ ଗୁଡ଼ିଏ କାର୍ଯ୍ୟ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖି ମୁଁ ପ୍ରବଳ ଭାବରେ ତାଙ୍କର ମାନେ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇଛି। ମୁଁ ଆପଣମାନଙ୍କୁ ଏତିକି କହୁଛି, ସେ ଯେମିତି କହୁଛନ୍ତି, ତାଙ୍କ ସହିତ ଆପଣମାନଙ୍କର ସହଯୋଗର ହାତ ରହୁ। ଯଦି ଆପଣମାନେ ଆଜି ଏଠି 150 କି 100 ଲୋକ ମହିଳା ଏକାଠି ହେଇଛନ୍ତି, ଆପଣ ଯଦି ଦୁଇ ଦୁଇ ଜଣ ସାଙ୍ଗରେ ଆଣନ୍ତି, ସେଇଟା ତିନି ଗୁଣି, ଦୁଇ ଗୁଣିତ ତିନି ଗୁଣିତ ହେଇଯିବ। ଆପଣମାନେ ଯେକୌଣସି ଏସପି କିମ୍ବା କଲେକ୍ଟର ଅଫିସ ସାମ୍ନାରେ ଯଦି ବସିବେ, ଆପଣଙ୍କ କାର୍ଯ୍ୟ ନ ହବ ଏମିତି କୌଣସି ପ୍ରକାର କଥା ବି ନାହିଁ। ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟ ଯେକୌଣସି ଅଫିସର ହୁଅନ୍ତୁ କରିବେ। ତେଣୁ ସିଏ ତ ଯେଉଁ ସଂଗ୍ରାମ ବାବୁ ଏସବୁ କରେଇଛନ୍ତି, ସେ ତ ଏକାଠିଆ କିଛି କରିପାରିବେନି। ଯାହା ବି କରିବେ, ଆପଣମାନଙ୍କୁ ନେଇ କରିବେ। ତେଣୁ ସେ ନିଜେ ତାଙ୍କର ସମସ୍ତ ସୁଖ ଦୁଃଖକୁ ପଦାରେ ପକେଇ ଆପଣମାନଙ୍କ ପାଇଁ ଏସବୁ ଯୋଉ କରୁଛନ୍ତି, ଆଜିକା ଦିନରେ ଏଇଭଳି ବ୍ୟକ୍ତିତ୍ୱ ମିଳିବା ବହୁତ ବିରଳ। ତେଣୁ ସେ ଯାହା କିଛି କରୁଛନ୍ତି, ଆପଣମାନଙ୍କ ପାଇଁ କରୁଛନ୍ତି। ତାଙ୍କର ଏ ସାଧୁ ଉଦ୍ୟମକୁ ମୋ ତରଫରୁ ଯାହା ସହଯୋଗ ଦରକାର, ମୁଁ ନିଶ୍ଚିତ ଭାବରେ ଆଗକୁ ସହଯୋଗ କରିବି। ଯେତେବେଳେ ସେ ଆମର ଜଗତସିଂହପୁରର ଜିଲ୍ଲା ରିପୋର୍ଟର ଅଛନ୍ତି, ଯେତେବେଳେ ସମ୍ବାଦ ମୋତେ ଦିଅନ୍ତି, ମୁଁ ତାଙ୍କୁ ପଚାରେ, କହେ ଯେ ସଂଗ୍ରାମ ବାବୁ, ଆଜି ଏଠି ଇଲେକ୍ସନ ମିଟିଂ ହେଉଛି ଆଉ ସେଠି ଗୋଟେ ବାଡ଼ିଆ ପିଟା ହେଇଛି, ଯାଉନାହାନ୍ତି, ନ୍ୟୁଜ୍ ଆଣିବେ ନା ନାହିଁ? ସେସବୁ ନ୍ୟୁଜ୍ କାହିଁ ଆମେ କରିବା? ମୁଁ କହିଲି, ଆଉ କ'ଣ କରିବା? ତାଙ୍କର ପ୍ରତ୍ୟେକ 100ରୁ 90 ନ୍ୟୁଜ୍ ହଉଛି କୋଉଠି ଇନ୍ଦିରା ଆବାସ କିଏ ପାଇନଥିବ, କୋଉଠି ଗୋଟେ ସ୍ତ୍ରୀ ଲୋକ ଅବହେଳିତ ହେଇଥିବ, କୋଉଠି କିଏ ରୋଗ ଶଯ୍ୟାରେ ପଡ଼ିଥିବ, ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଥିବ। ତେଣୁ ଏଇ ସବୁ ସାଧୁ ଉଦ୍ୟମ ତାଙ୍କର ଏମିତି ଆଗକୁ ଜାରି ରହୁ। ଆପଣମାନଙ୍କ ଦ୍ୱାରା ତାଙ୍କ ହାତ ମୁଠାକୁ ଆପଣମାନେ ଆହୁରି ଟାଣ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଖରେ ନିବେଦନ। ଆଉ ବେଶୀ କିଛି କହି ସମୟ ନଷ୍ଟ କରିବିନି। ଏତିକି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।